ଉକ୍କାମ୍ବା ଗ୍ରାମଦେବୀ ଠାକୁର ମାଆଙ୍କର ନବରାତ୍ରି ଦିନ ଶେଷ ହୋଇଯାଇଛି। ଗ୍ରାମ କମିଟିକୁ ନେଇକି ଯଜ୍ଞ କରାଯାଇଥିଲା ଆଉ ଏହି କମିଟି ସଭ୍ୟ ଆଉ ଗାଁର ଜନସାଧାରଣ ଉପସ୍ଥିତରେ ବହୁତ ଆଡ଼ମ୍ବରରେ ପାଳନ କରାଯାଇଥିଲା। ସନ୍ଧ୍ୟା 5ଟାରୁ 7:30 ଯାଏଁ ଯଜ୍ଞ କରାଯାଇଥିଲା। ଏହି ଯଜ୍ଞର ଉଦ୍ଦେଶ୍ୟ ଥିଲା ଉକ୍କାମ୍ବା ଗ୍ରାମ ସୁଖ, ଶାନ୍ତି ଆଉ ସମୃଦ୍ଧିକୁ ଚିନ୍ତା କରିକି ଯଜ୍ଞଟି ହେଇଥିଲା, ଯେମିତିକି ଗାଁ ସମସ୍ତେ ସୁଖ ଶାନ୍ତିରେ ମିଳିମିଶି ରହିବା ଆଶାରେ କରାଯାଇଥିଲା। ଏହି ଯଜ୍ଞରେ ଡକ୍ଟର ବମାଲି କାନ୍ତାରାଓଙ୍କର ପରିବାର ବସିଥିଲେ। ଏହି ଯଜ୍ଞକୁ ସ୍ୱଚ୍ଛ ରୂପେ ଅନନ୍ତ ଚରଣ ପଣ୍ଡା ଯଜ୍ଞଟାକୁ ତୁଳାଇଥିଲେ। ବହୁତ ଶାନ୍ତି ଆଉ ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାଇଥିଲେ। ଗ୍ରାମର ଲୋକଙ୍କର ସମସ୍ତଙ୍କର ମନମୁଦି ହେଇପାରିଥିଲା। ଆଉ ଏହି ସନ୍ଧ୍ୟା ସମୟରେ ଅନ୍ନପ୍ରସାଦ ପ୍ରାୟ 1500 ଲୋକଙ୍କ ପାଇଁ ଖାଇବା ପାଇଁ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମ କମିଟି ସଭାପତି ବଳପ୍ରସାଦ ରାଓ, ସମ୍ପାଦକ ଅନନ୍ତ ଚରଣ ପଣ୍ଡା, କମିଟି ସଭ୍ୟମାନେ ପେଦକଟ ତିରୁମୁଲା, କରାଡ଼ା ସୁରେଶ, ଶୋଭନ ବାବୁ, କନ୍ନା ହାରି, ଅନିଲ, ଚନ୍ଦୁ, ସୀମାଚଲମ, ମଣିକଣ୍ଠ ପ୍ରଧାନ, ହରି ପ୍ରଧାନ, ପାଲ୍ଲା ସୋମେଶ, ରତ୍ନାଲୁ ମିନେୟା, ଗଡ଼ବା ବୁଡୁ, ଗୁମୁଡ଼ି ସନ୍ତୋଷ, ଗୁମୁଡ଼ି ବାରିକି, ଆର୍ ମୁରଲୀ, ଜି ମୋହନ ରାଓ, ଏସ୍ ଆନନ୍ଦା, ଆର୍ ଭାସ୍କର ରାଓ। ଏହା ସହିତ ଗ୍ରାମର ମହିଳା ଓ ପୁରୁଷ, ଯୁବକ ସମାଜ ସମସ୍ତେ ନିଜର ଇଚ୍ଛା ଶକ୍ତିରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଲାଗି ଗାଁର ସମସ୍ତେ ମନମୁଦି ହେଇଯାଇଥିଲେ। ଆଉ ସନ୍ଧ୍ୟା 8ଟା ପରେ ଯୁବକ ଯୁବତୀ ଡ୍ୟାନ୍ସ ପ୍ରୋଗ୍ରାମକୁ ଆଶ୍ଚର୍ଯ୍ୟ ଆଉ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। ରାତି 10ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ଭାବରେ ହସଖୁସରେ ଶେଷ କରାଯାଇଥିଲା।